ନମସ୍କାର, ମୁଁ ପ୍ରମିଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ସ୍କିପ୍ ନକରି ଶେଷ ଯାଏ ଭିଡ଼ିଓଟିକୁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଟନ୍ ଆଳୁ ଝୋଳର ରେସିପି। ସେଥିପାଇଁ ମୁଁ କିଛି ମଟନ୍କୁ ଭଲ ଭାବରେ ଧୋଇ ସେଥିରେ ଲୁଣ, ହଳଦୀ, କିଛି ସୋରିଷ ତେଲ ଗୋଳାଇ ଭଲ ଭାବରେ ତାକୁ ମିକ୍ସ କରିନେଇଛି। ଏପଟେ କଡ଼େଇରେ ତେଲ ଦେଇ ତେଲ ଗରମ ହେବା ପରେ ଆଳୁ ଆଉ କିଛି ଅମୃତଭଣ୍ଡାକୁ ମୁଁ ଅଳ୍ପ, ଯେମିତି ଅଳ୍ପ ଅଳ୍ପ ସିଝିଥିବ ସେମିତି ଭାଜି ନେଇଛି, କାହିଁକିନା ଆମକୁ ମଟନ୍ ସାଥିରେ ଆଳୁକୁ କଷିବାର ଅଛି। ଏପଟେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ ନ କରି ଚପରରେ ଚପିଂ କରିନେଇଛି, ଯେମିତି ଆମେ ଛେଚା ମସଲା ବା କୁଟା ମସଲା କହିପାରିବା। ଆଉ କିଛି ପିଆଜକୁ କାଟି ନେଇଛି, ଦୁଇଟି ଛୋଟ ଛୋଟ ଟମାଟୋ ମଧ୍ୟ ନେଇଛି, ଆଉ କିଛି ଗୋଟା ମସଲା। ଏପଟେ କଡ଼େଇରେ ତେଲ ଦେଇ ଟିକେ ଚିନି, ଗୋଟେ ତେଜପତ୍ର ପକାଇ ସେଥିରେ ସବୁ ପ୍ରକାର ଗୋଟା ମସଲାକୁ ମୁଁ ପକାଇ ଦେଇଥିଲି। ସେସବୁ ହେଇଯିବା ପରେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେଇଛି। ପିଆଜକୁ ପକାଇ ଭଲ ଭାବରେ ପିଆଜଟି ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ପିଆଜଟି ଯେମିତି ବ୍ରାଉନ୍ କଲର୍ ହେଇଯିବ, ସେଥିରେ କିଛି ଲଙ୍କାଗୁଣ୍ଡ ପକାଇ ନେଇଛି। ତାପରେ ଚପିଂ କରି ରଖିଥିବା ଅଦା, ରସୁଣ, ପିଆଜକୁ ମସଲାର ପକାଇ ନେଇଛି। ଭଲ ଭାବରେ ମସଲାଟିକୁ କଷିବେ, ଯେମିତି ମସଲାରୁ ପାଣି ଛାଡ଼ି ତେଲ ଗୁଡ଼ିକ ଉପରକୁ ଉଠି ପଡ଼ିବ। ତାପରେ କାଟି ରଖିଥିବା ବିଲାତିକୁ ସେଥିରେ ପକାଇ ନେବା। କିଛି ସମୟ ପାଇଁ ମସଲାଟିକୁ କଷିବା, ଯେମିତି ବିଲାତି ଗୁଡ଼ିକ ସିଝିଯିବ। ଏମିତି ମସଲା କଷିବା ଭିତରେ ଅଳ୍ପ ଟିକେ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଆବଶ୍ୟକ ଅନୁଯାୟୀ ଲୁଣ ଆଉ ହଳଦୀ ମଧ୍ୟ ପକାଇ ନେବା। ଯେହେତୁ ମୁଁ ମଟନରେ ଆଗରୁ ଲୁଣ ହଳଦୀ ପକାଇଥିଲି, ସେଥିପାଇଁ ଦେଖିକି ପକାଇବେ, ଯେମିତି ଆପଣଙ୍କର ମଟନର ଆବଶ୍ୟକତା ଥିବ ସେଇ ହିସାବରେ ପକାଇବେ। ତାପରେ ମୁଁ କିଛି ପାଣି ଦେଇ ମସଲାକୁ ଭଲ ଭାବରେ ଏଠି କଷି ନେଇଛି, ଯେମିତି ମସଲାରୁ କଞ୍ଚା ସ୍ମେଲ୍ ବାହାରିଯିବ। ମସଲାଟି ଭଲ ଭାବରେ ଏବେ ଆମର କଷି ହେଇଯାଇଛି। ସେଥିରେ ମୁଁ କିଛି ମିଟ୍ ମସଲା ପକାଇ ନେଇଛି। ମିଟ୍ ମସଲା ପକାଇ ମସଲାକୁ ଆଉ ଟିକେ ଭଲ ଭାବରେ କଷି ନେବା। ମସଲାଟି ଭଲ ଭାବରେ ମିକ୍ସ ହେଇ କଷି ହେଇଯିବା ପରେ ସେଥିରେ ଆମେ ପୂର୍ବରୁ ଯେଉଁ ମଟନକୁ ଲୁଣ, ହଳଦୀ, ସୋରିଷ ତେଲ ଗୋଳାଇ ରଖିଥିଲେ, ସେ ମଟନକୁ ଆଣି ମସଲାରେ ଦେଇଦେବା। ମଟନଟି ଭଲ ପଡ଼ିଲା କି ନାହିଁ କେମିତି ଜାଣିବେ? ଦେଖିବେ, କଷିଲା ବେଳେ ମଟନରୁ ପାଣି ଛାଡ଼ି ଆସିବ, ଜାଣିବେ ମଟନଟି ଭଲ ଅଛି। ଏମିତି କିଛି ସମୟ ବ୍ୟବଧାନରେ ମଟନଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ାଇ ଘୋଡ଼ାଇ ତାକୁ କଷି ନେବେ। ବାରମ୍ବାର ଏମିତି କଷି ନେବେ। ମଟନଟି କଷି ହେଇଯିବା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେହେତୁ ମୁଁ ମଟନ ଆଳୁ ଝୋଳ କରୁଛି, ସେଥିପାଇଁ ମୁଁ ମୋର ଆବଶ୍ୟକ ଅନୁଯାୟୀ ପାଣି ନେଇଛି। ତରକାରୀ ଭଲ ଭାବରେ ହେଇଯିବା ପରେ ସେଥିରେ ମୁଁ କିଛି ଛୋଟ ଛୋଟ ଗୁଜୁରାତିକି କୁଟି ପକାଇ ନେଇଛି। ଗୁଜୁରାତିକି କୁଟି ପକାଇବା ପରେ ମଟନଟିକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ହେଇଗଲା ମୋର ମଟନ ଆଳୁ ଝୋଳର ରେସିପି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।